ଦେଶ ବିଦେଶର ଟିକ୍ନିକ୍ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ତେବେ ଆପଣ ଯେଉଁ କହିଗଲେ ଯେ କି ବର୍ତ୍ତମାନ ଅନନ୍ତ ଯୁଗ ଚାଲିବ ଆହୁରି 100 ବର୍ଷ, ତେବେ ମହାପ୍ରଭୁ କଳ୍କୀଙ୍କର ଆବିର୍ଭାବ ଏଇ ଅନନ୍ତ ଯୁଗରେ ହେବ?
ଏଇ ଅନନ୍ତ ଯୁଗରେ।
ଏଇ ଅନନ୍ତ ଯୁଗରେ ହେବ?
ହଁ, କଳ୍କୀ ଯିଏ ସେ ନିଜେ ହେଉଛନ୍ତି ଅନନ୍ତ।
ଆଚ୍ଛା, ଏଇ ଅନନ୍ତ ଯୁଗରେ ହିଁ ତାଙ୍କର ସବୁ ଲୀଳା ଖେଳ ଆରମ୍ଭ ବି ହେବ, ଶେଷ ବି ହେବ। ତେବେ ବାକି ରହିଲା ଆଉ 100 ବର୍ଷ, ଆମକୁ 100 ବର୍ଷ ୱେଟ୍ କରିବାକୁ ପଡ଼ିବ ନା ନିକଟ ଭବିଷ୍ୟତରେ ହେବାକୁ ଯାଉଛି?
ନିକଟ ଭବିଷ୍ୟତରେ ହେବାକୁ ଯାଉଛି। 100 ବର୍ଷ ତ ଅଛି କୋଉଠି?
ଆଚ୍ଛା, ନିକଟ ଭବିଷ୍ୟତରେ ହେବ। ମାଳିକା ତତ୍ତ୍ୱବିତମାନଙ୍କର କହିବା କଥା, ମୀନ ଶନିରେ ଯେଉଁ ଭୋଗ ହେବ, ମୁଁ ତାରି ପ୍ରସଙ୍ଗ ବିଷୟରେ କହୁଛି। ପ୍ରତି 30 ବର୍ଷରେ ମୀନ ଶନି ଭୋଗ ହୁଏ, 2.5 ବର୍ଷ ରହେ। ଆଉ ମାଳିକା ଲେଖା ଅଛି ଯେଉଁ ମୀନ ଶନି ଭୋଗ ହେବ ଆଉ ସେଦିନ ହେଇଥିବ ଗୁରୁବାର, ଯୁଗ ପରିବର୍ତ୍ତନର ସବୁଠାରୁ ବଡ଼ ସଂକେତ ମିଳିବ। କ'ଣ କହିବା ବାବା ସେ ବିଷୟରେ?
ଏକମତ, ଭୁଲ ନୁହେଁ।
ତେବେ ଏମିତି ଗୋଟେ ସମୟ ଆସୁଛି, ଗୁରୁବାର ଦିନ ପଡ଼ିବ?
ହଁ, ପଡ଼ିବ।
ବାବା, କେବେ ସେଟା?
ନିଶ୍ଚିତ କଥା।
କେବେ ସେଟା ହେବ?
କ୍ଷମା କରନ୍ତୁ।
ଜାଣିଛନ୍ତି, କହିବାକୁ ଚାହୁଁନାହାନ୍ତି?
ନିଶ୍ଚିତ।
ତେବେ ଏଇ ଯେଉଁ ବର୍ତ୍ତମାନ 2021 ମସିହାରେ ଆମେ ଅଛନ୍ତି, ଆପଣ ଦେଖିଲେ ନାହିଁ ନଥିବା ମହାମାରୀ କରୋନା, 2022 ବି ଆଗକୁ ଅଛି, 2023, 24 ଆଗକୁ କ'ଣ ସବୁ ହେବ? କରାଳ ପରିସ୍ଥିତି ହେବ ନା କିଛି ସାନ୍ତ୍ୱନା ବି ମିଳିବ ଆମକୁ?
ସାନ୍ତ୍ୱନା ମିଳିବ ଏବଂ ଅସାନ୍ତ୍ୱନା ବି ମିଳିବ।
ଆଚ୍ଛା।
ଆଉ କାହିଁକିନା ମ୍ଲେଚ୍ଛ କୂଳ ନାଶ ହୋଇବା ଅବଶ୍ୟ। ମିଛଟା ନଷ୍ଟ ନ ହେବା ପରେ ସତ କ'ଣ ପରିପ୍ରକାଶ ହେଇପାରିବ କି?
ତେବେ ଆପଣ କହିବା କଥା ଯେ କି ପ୍ରଥମ ହେବ ବିନାଶ ଲୀଳା, ତାପରେ ହେବ ପ୍ରକାଶ ଲୀଳା।
ହଁ, ଏକଦମ ବଢ଼ିଆ କଥା।
ଆଚ୍ଛା, ଠିକ୍ ଅଛି। ତ ବାବା, ତେବେ ବିନାଶ ଲୀଳା ସରିବ ପୁଣି କେବେ ୟା ପ୍ରକାଶ ଲୀଳା ଆରମ୍ଭ ହେବ କେବେ?
ତାରି ଭିତରେ ହେଇଯିବ, ଆଉ କେତେବେଳେ କହିଦେବା ଦେଖିବା।
ଆରି ଭିତରେ ସବୁ ହେଇଯିବ ସବୁ ଖେଳ। ଆଚ୍ଛା, ମହାପୁରୁଷ ମାନେ କିଛି ତ ଠାରଗାର ଲେଖିଛନ୍ତି, ଯୋଉଟାକି ଆପଣ ବୁଝିପାରୁଥିବେ।
ହଁ, ଲେଖିଛନ୍ତି, ବହୁତ ଲେଖିଛନ୍ତି।
ଆମେ ତ ବୁଝିପାରୁନୁ, ଆପଣ
ହଁ, ଠିକ ଅଛି, ବୁଝେଇଦେବା କେତେବେଳେ।
ବାବା, ଆସିଛୁ, ସେଇଥିପାଇଁ ତ ଆସିଛୁ, ଟିକେ କିଛି ତ କୁହନ୍ତୁ।
ତେବେ ଆଉ ଅଳ୍ପ ସମୟ ରହିଲା।
ଅଳ୍ପ ସମୟ ରହିଲା।
ଏଇଟା କେତେ ଅଙ୍କ ଚାଲିଛି ସେତେ?
ଏଇଟା କେତେ ଅଙ୍କ ଚାଲିଛି ଆପଣ?
2021 ନା?
2021।
ନାଇଁ, 2021 ହେଲେ ଆଉ ଖୁବ୍ କମ୍ ସମୟ, 10-12 ବର୍ଷ ଭିତରେ ସବୁ କୁଆଡ଼େ କ'ଣ ଏପଟ ସେପଟ ହେଇଯିବ।
10-12 ବର୍ଷ ଭିତରେ ଆପଣଙ୍କର ସେଇ 2032 ଆଉ 34 ଦେଉଛନ୍ତି ଟାର୍ଗେଟ୍। 2034 ହେବାକୁ ଅଛି ନବକଳେବର, କିଛି ଲିଙ୍କ ରହୁଛି କି ତା ସହିତ?
ହଁ।
କ'ଣ ଲିଙ୍କ ରହୁଛି?
ସେତେବେଳକୁ ଚାଲି ଯାଇଥିବ ମ୍ଲେଚ୍ଛ ଠାକୁର ଆସି ପୁଣି ଅବତାର ହେଇକି।
ଆଚ୍ଛା, ପୁଣି ଅବତାର ହେଇକି ଅଲରେଡ଼ି ଆସିଯାଇଥିବେ।
ଆଉ
କିଛି ମାଳିକା ତତ୍ତ୍ୱବିତ୍ ମାନେ କହୁଛନ୍ତି 24ରେ ହେବ ଖଣ୍ଡ ପ୍ରଳୟ ଆଉ 24ରୁ 32 ଭିତରେ ଆବିର୍ଭାବ ହେଇଯିବେ।
ସେଇଟା 32ଟା ଠିକ୍, କିନ୍ତୁ 24ରେ ଖଣ୍ଡ ପ୍ରଳୟ ହେବାଟା କାହିଁ ଆମକୁ ଟିକେ ଆସୁନି।
ଆମର ତ ତତ୍ତ୍ୱବିତ୍ ମାନଙ୍କର କହିବା କଥା ଯେ କି ଯେଉଁ କରୋନା ଭଳି ମହାମାରୀ ସମଗ୍ର ବିଶ୍ୱର ଏକ କରାଳ ପରିସ୍ଥିତି ସୃଷ୍ଟି କରିଛି, ଖାଲି ଏଟା ଶେଷ ନୁହେଁ, ଆହୁରି 64 ପ୍ରକାର ଆସୁଛନ୍ତି ଘାତକ ମହାମାରୀ। ସତ ଏଟା ମାଳିକା ବିଷୟରେ ଲେଖା ହେଇଛି?
ମହାପୁରୁଷ ଲେଖିଛନ୍ତି, ଅଚିହ୍ନା ବ୍ୟାଧି ଯାଇ ଗ୍ରାସିବ, ବୈଦ୍ୟ ଚିହ୍ନିବେ ନାହିଁ।
ଆଚ୍ଛା।
ରୋଗୀ ଛଟପଟ ହେଇଥିବେ ରାମ, ଏକଥା କହୁଛି ମୁଁ।
ଏମିତି ସମୟ ଗୋଟେ ଆସୁଛି।
ଆସୁଛି।
ବର୍ତ୍ତମାନ ତ ଯାହା ତ ହେଲା ଦେଖୁଛନ୍ତି, ଆରମ୍ଭ ହେଇଗଲା।
ଚାଲିଛି, ଏବେ ବି ଚାଲିଛି।
ଆଚ୍ଛା।
କହୁନାହାନ୍ତି, ଆପଣ ଦେଖୁଥିବେ ହଠାତ୍ କ'ଣ ଡାକ୍ତରମାନେ ରୋଗ ଚିହ୍ନିକି ଔଷଧ ଦେଇପାରୁଛନ୍ତି? ବର୍ତ୍ତମାନ ସୁଦ୍ଧା ଦେଇପାରୁନାହାନ୍ତି।
ନାଇଁ, ଦେଇପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ବି ଦେଖନ୍ତୁ, କରୋନାର ମେଡ଼ିସିନ ବାହାରି ପାରିଲାନି।
ବାହାରିନି, କିନ୍ତୁ ଆୟୁର୍ବେଦିକରେ ବାହାରିଛି।
ଆୟୁର୍ବେଦରେ ବାହାରିଛି?
ହଁ।
କ'ଣ ବାବା?
ଶୁଣନ୍ତୁ କହୁଛୁ। ଅପାମାରଙ୍ଗ ପତ୍ର ରସ।
କି ପତ୍ର?
ଅପାମାରଙ୍ଗ।
ଅପାମାରଙ୍ଗ।
ଅପାମାରଙ୍ଗ ପତ୍ର ରସ, ବାକି ଏ ଯେଉଁ ଶ୍ଵେତ ଦୁବ ରସ, ଧଳା ଦୁବ, ଆମ୍ବ ପତ୍ର ରସ କିଛି।
ଆମ୍ବ ପତ୍ର ରସ କିଛି।
କରମଙ୍ଗା ପତ୍ର ରସ କିଛି।
କରମଙ୍ଗା ପତ୍ରର କିଛି ରସ। ଆଚ୍ଛା।
ସବୁ ଧରନ୍ତୁ 20 ଗ୍ରାମ ଲେଖା ମିଶାଇ କୁଆଡ଼େ ଚାଲିବ, କିଛି ନାହିଁ।
ଆଚ୍ଛା ବାବା, ଆଉ ଥରେ ପତ୍ର ନାଁ କହିଲେ? ଆମ୍ବ ପତ୍ର, କରମଙ୍ଗା, ଶ୍ୱେତ ଦୁବ।
ଶ୍ୱେତ ଦୁବ, ଅପରାଜିତା।
ଅପରାଜିତା। ଆଚ୍ଛା, ଏସବୁକୁ ମିଶେଇକି 20 ଗ୍ରାମ ଲେଖାଏଁ ସବୁ ମିଶେଇକି ଆପଣ ପାନ କରିବେ।
କିଛି ନାହିଁ।
ସବୁ ବ୍ୟାଧି ଆପଣ ଠିକ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ବାବା ଦେଲେ ବେଷ୍ଟ ସଲ୍ୟୁସନ୍। କହିଲେ ଏଲୋପାଥି ଏଥରେ ଆପଣଙ୍କର ଫେଲ୍ ହେଇପାରେ, କିନ୍ତୁ ଆୟୁର୍ବେଦିକ ପାଖରେ ଅଛି ସବୁଠାରୁ ସରଳ ଉପଚାର। ଯେଉଁ ଯେଉଁ ପତ୍ର ଆପଣଙ୍କ ଆଖପାଖରେ ଉପଲବ୍ଧ ଅଛି, ସେଇ ପତ୍ର ରସ ମାଧ୍ୟମରେ ଆପଣ ଏସବୁ ମହାମାରୀ ଦାଉରୁ ରକ୍ଷା ପାଇପାରିବେ। ଆପଣଙ୍କ ଅବଗତି ନିମନ୍ତେ ମୁଁ କହି ରଖୁଛି, ମୁଁ ଆସି ପହଞ୍ଚିଛି ମାଳିକା ବର୍ଣ୍ଣିତ 16 ମଣ୍ଡଳ। 16 ମଣ୍ଡଳ ମଧ୍ୟରୁ ଅନ୍ୟତମ କଟକ ଚଣ୍ଡୀମଣ୍ଡଳ। କଟକ ଚଣ୍ଡୀମଣ୍ଡଳର ଅନ୍ୟତମ ଭକ୍ତ ଅଖାବ ଅଛନ୍ତି ମୋ ସହିତ, ଆଉ ଚାଲିଛି ଅଖାବାଙ୍କ ସହିତ ବାର୍ତ୍ତାଳାପ।